ଗୋଟେ କଥା, ଆନ୍ଧ୍ରା ଆମ ପାଇଁ ବିଷୟ ନୁହଁ। ଆମେ ସ୍ପଷ୍ଟତା ସହ ଯେବେ ଆମେ ରଥ ସମୟରେ ବି ଆସିଥିଲୁ, ସେ ସମୟରେ ବି ମୁଁ କହିଥିଲି ଆକୁ ସ୍ପଷ୍ଟତା ସହ, ଏଇ ଯୋଉ ସରକାର, ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଅଛି, ଏଇ ସରକାରର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି କୋଟିଆ ଓଡ଼ିଶାର ଗତକାଲି ବି ଥିଲା, ଆଜି ବି ଅଛି ଆଉ ଆସନ୍ତାକାଲି ବି କୋଟିଆ ଓଡ଼ିଶାର ହିଁ ଅଙ୍ଗ ହିସାବରେ ରହିବ। ଆମେ କାହା କଥାରେ ପଡ଼ିବାର ନାହିଁ। ଆମେ ଆମ ଅଙ୍ଗକୁ ଭଲ ଆକାରରେ ରଖିକରି ତାକୁ ଆଗକୁ କାମ କରିବାର। ଆମ ସରକାର, ମୋହନ ମାଝୀଙ୍କ ସରକାର କିମ୍ବା କେନ୍ଦ୍ର ନରେନ୍ଦ୍ର ମୋଦିଜୀଙ୍କ ସରକାର ଯୋଉ ଶପଥ ନେଇଛନ୍ତି କି ଓଡ଼ିଶାର ପ୍ରତ୍ୟେକ ରେଭିନ୍ୟୁ ଗାଁକୁ ବିଦ୍ୟୁତ ଯୋଗାଣ ପାଇଁ ଏବଂ କୌଣସି ଗାଁ, କୌଣସି ଘର ଅନ୍ଧକାରରେ ରହିବ ନାହିଁ ବୋଲିକରି ଯୋଉଟା ସରକାରର ନିଷ୍ପତ୍ତି ଅଛି, ସେଇ ନିଷ୍ପତ୍ତି ଅନୁଯାୟୀ ଆମେ ଆମର କାର୍ଯ୍ୟକୁ ନଉଛୁ। ଆପଣଙ୍କ ସାମ୍ନାରେ ମୁଁ କହିଲା ବେଳେ କହିଲି, 33/11 କେଭିଏ ର ନୂଆ ଗ୍ରିଡ ସବଷ୍ଟେସନ ଆପଣଙ୍କ କୋଟିଆରେ କରିବା ପାଇଁ ଗତ ଥର ଯେବେ ଆସିଥିଲି, ସେ ସମୟରେ ଡିମାଣ୍ଡ ଆପଣମାନେ ବି କରିଥିଲେ, ଗଣମାଧ୍ୟମର ଏବଂ ଏଇ ଅଞ୍ଚଳବାସୀ ବି, କାହିଁକି ଯୋଉ 27 କିଲୋମିଟରରୁ କୁନ୍ଦୁଲିରୁ ଆପଣଙ୍କର ବିଦ୍ୟୁତ ସପ୍ଲାଇଟା ଏଇଠି ହଉଛି, ଦୁରିଆ ପର୍ଯ୍ୟନ୍ତ ସେ ଲାଇନଟା ଟଣା ହେଇଥିବା କାରଣରୁ ସେ ଲାଇନ ଭୋଲ୍ଟେଜ ଡ୍ରପ୍ କରି କରି କ୍ୱାଲିଟି ପାୱାର ଯୋଉଟା କୁହାଯାଏ, ସେଇଟା ଏଇଠି ପହଞ୍ଚି ପାରୁନଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏଠି ଆସିକରି ଗଲା ପରେ ମୁଁ ଓପିଟିସିଏଲ ଚେୟାରମ୍ୟାନ ଆମର ଭାସ୍କର ଜ୍ୟୋତି ଶର୍ମା ସାଙ୍ଗରେ ଆଲୋଚନା କରି କରି ତା ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା କରିଲା ପରେ ଆଜି ଆମେ ଆସିକରି ତା ଶୁଭ ଦେଇଛୁ। ଆପଣଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ କହିଛୁ କି 2 ବର୍ଷ ଭିତରେ ତାକୁ 2028 ଜାନୁଆରୀ ସୁଦ୍ଧା ଆମେ ଉଦ୍ଘାଟନ କରିବୁ, କାହିଁକି ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ତାକୁ ଆମେ କରି କରି ଦେବୁ। ଆଜି ସକାଳେ ଆପଣ ଦେଖିଥିବେ, ଲମ୍ପାପୁଟର ବି ଯୋଉ ଗ୍ରିଡ ଉଦ୍ଘାଟନ କରାହେଲା, ତାକୁ ଆମେ କହିଥିଲୁ 12 ମାସରେ ଉଦ୍ଘାଟନ କରିବୁ, ବଟ୍ 2 ମାସ ଅଧିକା ଲାଗିଲା। ଆମେ ସତ୍ୟ କଥା କହିବାରୁ ଡରୁନୁ। 2 ମାସ ଅଧିକା ଲାଗିଲା, କାରଣ ଆପଣଙ୍କର ସାମ୍ନାରେ ଏବେ ବି ଯୋଉ ଆକାରରେ ମୁଁ ଟେଣ୍ଡର ହୁଏ, ତାପରେ ସେ ମଟେରିଆଲ ଆସେ, ଫେର ତାର ଟଣା ହେଇକରି ତାକୁ କନେକ୍ଟ କରିବାକୁ ପଡେ। ସେଥିରେ ବେଳେ ବେଳେ ଯୋଉ ଜିନିଷ, ଯୋଉ କଥା ଆମ ହାତରେ ନଥାଏ, ସେଟା ହେଇଯାଏ। ବଟ୍ ଏଇଟା 2 ବର୍ଷ ଭିତରେ ସୁନିଶ୍ଚିତ ଆକାରରେ।